ନମସ୍କାର, ଆଇନା ତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ, ସବୁ ଫଳ ପକେଇକି ଗୋଟେ କଷ୍ଟାର୍ଡ଼ ଭଲ ଭାବରେ ତିଆରି କରିବା। କେମିତି କ'ଣ ତିଆରି ହେଉଛି, ପୁରା ଭିଡ଼ିଓ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ, ଟୋଟାଲି ସ୍କିପ୍ କରିବେନି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କଷ୍ଟାର୍ଡ଼ କରିବା ପାଇଁ ନେଇଛି ସେଉ, ଅଙ୍ଗୁର, ଡାଳିମ୍ବ ଆଉ କଦଳୀ, ଆଉ ଟିକେ ଭାନିଲା ଫ୍ଲେଭରର ମୁଁ ଏଠି କଷ୍ଟାର୍ଡ଼ ନେଉଛି। ଆପଣ ଯେକୌଣସି ଫ୍ଲେଭରରେ ବି ନେଇପାରିବେ। ପ୍ରଥମେ ମୁଁ ଗୋଟେ କରେଇଟେ ବସେଇକି 1 ଲିଟର କ୍ଷୀର ଭଲ ଭାବରେ ତାକୁ ଗରମ କରିବାକୁ ଏବେ ଛାଡ଼ିଦେଲି। ଭଲ ଭାବରେ ସେ ଟିକେ ଗରମ ହେଇଗଲା ପରେ ତାକୁ ଟିକେ ଭଲ ଭାବରେ ଚଲେଇଦେବେ ଆଉ ଟିକେ ଭଲ ଭାବରେ ସେ ଫୁଟେଇକି ଟିକେ ଘାଣ୍ଟି ଘାଣ୍ଟି ଭଲ କରିଦେବେ। ତାପରେ ଟିକେ ଅଳ୍ପ କିଛି ଗରମ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ପକାଇବେ ଆଉ ଭଲ ଭାବରେ ଗୋଳେଇଦେବେ। ଗୋଳି ସାରିଲା ପରେ ସେ ଯେଉଁ ଆମେ କ୍ଷୀର ରଖିଛେ, ଗରମ କ୍ଷୀର, ସେଇଥିରେ ପକାଇକି ତାକୁ ଭଲ ଭାବରେ ଆମେ ଟିକେ ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା। ସେ ଟିକେ ବହଳିଆ ହେଇ ଆସିବ। ଧୀରେ ଧୀରେ ଆସ୍ତେ ଆସ୍ତେ ଆପଣ ଭଲ ଭାବରେ ତାକୁ ଚଲେଇଦେବେ। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ସେ କେମିତି ମୋଟା ବି ଆସ୍ତରଣ ଆସୁଛି, ସେଇଭଳିଆ ତାକୁ ଭଲ ଭାବରେ ଟିକେ ଘାଣ୍ଟି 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 ଗୋଳେଇ ଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଆସିଛି। ଏଥିରେ ଆମେ ପରେ ଚିନି ଆଡ଼୍ ଟିକେ କରିବା। ଚିନିକୁ ପକାଇ ସାରିଲା ପରେ ଆପଣ ପୁଣି ଥରେ ତାକୁ ଭଲ ଭାବରେ, ଚିନି ବି ମେଲ୍ଟ ହେବ, ଆପଣ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ଦେଖନ୍ତୁ, ଆକୁ ବନେଇବା ଯେତିକି ସହଜ ସେତିକି ହେଲ୍ଦି ମଧ୍ୟ। ସେଇ ଭିତରେ ସେ ତ ରହିଗଲା, ତାକୁ ଆମେ ଗରମ କରି କରିଦେଇଛେ। ତା ଭିତରେ ଆମେ ଟିକେ ସେଉ କାଟିଦେବା। ଆଉ ସବୁ ଯେଉଁ ଫ୍ରୁଟ୍ସ ରଖିଥିଲେ ତାକୁ ନିଜ ହିସାବ ମୁତାବକ ଆପଣ ଛୋଟ କରିପାରିବେ, ବଡ଼ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ସାଇଜ୍ର କରିଦେଇଛି, ସାଇଜ୍ରେ କାଟୁଛି ସେଉ, ଅଙ୍ଗୁର ଆଉ ଟିକେ ଡାଳିମ୍ବ ଆଉ କଦଳୀ। ଆପଣ ଅଲଗା ସବୁ ଫ୍ରୁଟ୍ ବି ଚାହିଁଲେ ଆଡ଼୍ କରିପାରିବେ। ଏବେ ଯେଉଁ ମୁଁ କଷ୍ଟାର୍ଡ଼ ବନେଇକି ରଖିଥିଲି, ସେଥିରେ ଆମେ ଯେଉଁ କାଟି ରଖିଥିଲେ ଫ୍ରୁଟ୍ ସବୁ, ସେଉ, ଅଙ୍ଗୁର, କଦଳୀ ଆଉ ଡାଳିମ୍ବ, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସେ ଭଲ ଭାବରେ କେମିତି ହେଇଯାଇଛି, ବହଳିଆ ଆସ୍ତରଣ, ମାନେ ଆଇସ୍କ୍ରିମ୍ ଟାଇପ୍ର ହେଇଯାଇଛି। ଆଉ କିଛି ମୁଁ ରଖିଛି ଏଠି ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ ରଖିଛି, ଆଲମଣ୍ଡ ରଖିଛି, ଟିକେ ପିସ୍ତା ରଖିଛି ଆଉ ଟିକେ ଖିସମିସ୍ ରଖିଛି। ଆପଣ ତାକୁ ଭଲ ଭାବରେ ପକାଇ ଦେଇକି ଭଲ ଟିକେ ଘାଣ୍ଟି ଦେବେ। ତାକୁ କିଛି ସମୟ ପାଇଁ, ନିହାତି ଘଣ୍ଟେ 2 ଘଣ୍ଟା ପାଇଁ ତାକୁ ଆମେ ଫ୍ରିଜରରେ ରଖିଦେବା। ସେ ଭଲ ଭାବରେ ଦେଖନ୍ତୁ ବସି ପୁରା ଆଇସ୍କ୍ରିମ୍ ଟାଇପ୍ର ସେ ପୁରା ବସିଯିବ। ଆମ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ତାକୁ କାଢ଼ିକି ଆମେ ଟିକେ ଫ୍ରିଜରରେ ତାକୁ ରଖିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଏହାକୁ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପାଟିକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ଯାହାଫଳରେ କି ଏହି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ସୁନ୍ଦର ସୁନ୍ଦର ମଧ୍ୟ ଆମକୁ କମେଣ୍ଟ ଦେଇକି ନିହାତି ଆମକୁ ସେୟାର କରିବେ ଭିଡ଼ିଓ ସବୁ କେମିତି ଲାଗିଲା। ଚାଲନ୍ତୁ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ଧନ୍ୟବାଦ।